ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ସବୁ ସାଇଜ୍ ବ୍ଲାଉଜର ଆର୍ମହୋଲ୍ର ମେଜରମେଣ୍ଟ ଜାଣିବା, ଆର୍ମହୋଲ୍ କିପରି ସେପ୍ କରିବା ଜାଣିବା ଆଉ ଆର୍ମହୋଲ୍ର ମେଜରମେଣ୍ଟ ଅନୁସାରେ ସ୍ଲିଭ୍ କଟିଂ କରିବା। ଏ ଭିଡ଼ିଓ ପାଇଁ ବହୁତ ସାରା କମେଣ୍ଟ ଆସିଥିଲା, ତେଣୁକରି ମୁଁ ଆଜି ଏ ଭିଡ଼ିଓଟି କରୁଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ବୁଝିପାରିବେ ଆଉ ଆର୍ମହୋଲ୍ ପାଇଁ ଆଉ କୌଣସି ଆପଣଙ୍କର ଡାଉଟ୍ ରହିବନି। ଦେଖନ୍ତୁ, ମୁଁ ଏଠି ବ୍ଲାଉଜର ମେଜରମେଣ୍ଟ ନେଇଯାଇଛି। ଲମ୍ବ ନେଇଛି ଏଠି 14 ଇଞ୍ଚ। ଆମର ଏଇଟା 36 ସାଇଜ୍ ମୁଁ ମାର୍କିଂ କରିଛି। 36 ସାଇଜ୍ ଆମର 9 ଇଞ୍ଚ ଚାରି ଭାଗ କରିଦେବା, 9 ଇଞ୍ଚ। ଇଏ ହେଲା ମାର୍ଜିନ୍ ପାଇଁ ଆମର 1.5 ଇଞ୍ଚ ମୁଁ ନେଇଛି, ଆପଣମାନେ ଯେତେ ଚାହିଁବେ ନେଇପାରିବେ। ଆଉ ଇଏ ହେଲା ଆମର 36ର 5.5 ଇଞ୍ଚ ନେଇଛି ସୋଲ୍ଡର। ଏଇଟା ହେଲା ଆମର ବ୍ୟାକ୍ ନେକ୍। ଆମେ ଏଇ ଆର୍ମହୋଲ୍ର ମେଜରମେଣ୍ଟ କେମିତି ଜାଣିବା? ଏଇଠୁ ଆମେ ଏଠି କେତେ ନେବା? ଆମେ ସବୁ ସାଇଜ୍ର ଆର୍ମହୋଲ୍ର ମେଜରମେଣ୍ଟର ସୂତ୍ର ହେଉଛି, ଆମର ଛାତି ଯେତିକି ଥିବ, ଏଠି ଅଛି 36 ସାଇଜ୍ ଛାତି, ତାକୁ 6 ଭାଗ କରିଦେବା। 6 ଭାଗ କରିଦେଲେ ଆମର ହେଲା 6। ଆମ ଛାତି ଯେତିକି ଥିବ ତାକୁ 6 ଭାଗ କରିଦେବା, ଯେତିକି ବାହାରିଲା ସେତିକି ହେଲା ଆମେ ଆର୍ମହୋଲ୍ର ମେଜରମେଣ୍ଟ ନେବା। ଆମର ଏଠି ଅଛି 36, ତାକୁ ଆମେ 6 ଭାଗ କରିଦେଲେ ହେଲା ଆମର 6 ଇଞ୍ଚ। ଆମେ ଏଠି ଦେଖିବା, ଏଇ ଯେଉଁ ସୋଲ୍ଡର ନେଇଥିଲା ଆମେ 5.5 ଇଞ୍ଚ, ଏଠି ଆମେ ସୋଲ୍ଡର ମେଜରମେଣ୍ଟ ଆମର 5.5 ଇଞ୍ଚ। ଆମେ ଏଇ ଯେଉଁ ମାର୍କିଂଟା ଏଠୁ ମଧ୍ୟ 5.5 ଇଞ୍ଚ ଅଛି ନା ନାହିଁ ଦେଖିଦେବା। ଏଠି ଆମର 5.5 ଇଞ୍ଚ ଅଛି। ତାପରେ ଏଇଠୁ ଆମେ 6 ଇଞ୍ଚ ନେଲେ, ଛାତି ଯେତିକି ଥିବ ତାକୁ 6 ଭାଗ କରିଦେଲେ ଏ ମେଜରମେଣ୍ଟଟା ଆମର ବାହାରିଗଲା। ଏବେ ଆମେ ସେପ୍ କେମିତି କରିବା ଜାଣିବା। ଆମେ ତ ମେଜରମେଣ୍ଟ ଜାଣିଗଲେ, ଆମର ଆର୍ମହୋଲ୍ର ମେଜରମେଣ୍ଟ ଛାତିକୁ 6 ଭାଗ କରିଦେବା। ଏବେ ଆମେ ସେପ୍ କେମିତି କରିବା ନା, ଆମର ଯେଉଁ ଆର୍ମହୋଲ୍ ବାହାର କଲେ ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଏଇଟା ସବୁ ସାଇଜ୍ ପାଇଁ ଗୋଟେ ପ୍ରୋସେସ୍। ଦେଖନ୍ତୁ, ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଏ ଯେଉଁ ଆର୍ମହୋଲ୍ ନେଲେ ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କଲେ। ତାପରେ ଇଏ ହେଲା ଆମର 9 ଇଞ୍ଚ ଅଛି ଫିଟିଂ ମାପ, ଇଏ ହେଲା ଗୋଟେ ମାର୍କିଂ ହେଲା। ଆଉ ଆମେ ଏଇ ଯେଉଁ କୋଣରୁ ଆମେ ଏଠି 1.5 ଇଞ୍ଚ ଆମେ ନେବା ବ୍ୟାକ୍ ପାର୍ଟ ପାଇଁ। 1.5 ଇଞ୍ଚ ଆମର ବ୍ୟାକ୍ ପାର୍ଟ ପାଇଁ ନେବା। ଆମର ପଛପଟ ପାଇଁ ନେବା 1.5 ଇଞ୍ଚ। ଆଗ ପଟ ଆମେ ଯେତେବେଳେ କଟିଂ କରିବା ସେତେବେଳେ ଆମେ ନେବା 1 ଇଞ୍ଚ। ଦେଖନ୍ତୁ, ଆମେ ପଛପଟ କଟିଂ କଲାବେଳେ ଏଠି 1.5 ଇଞ୍ଚ ନେବା, ଆଉ ଆଗ ପଟ କଟିଂ କଲାବେଳେ ଏଠୁ ଆମେ 1 ଇଞ୍ଚ ନେବା। ଆମେ ଆକୁ ଏବେ ସେପ୍ କରିବା। ସେପ୍ କେମିତି କରିବା? ଦେଖନ୍ତୁ, ଆମେ ଏମିତି ଏଇ ମାର୍କରୁ ଆମେ ଏବେ ସେପ୍ କରିବା। ଦେଖନ୍ତୁ, ଆଗ ଆମେ ଏଇ ପଛପଟ ସେପ୍ କରିନେବା, ତାପରେ ଆଗ ପଟ ସେପ୍ କରିବା। ଦେଖନ୍ତୁ, ଏମିତି ଡଟ୍ ଡଟ୍ ନେଇ ନେଉଛି। ଏମିତି କରି ଏଇ ଯେଉଁ ଫିଟିଂ ମାପର ହାଫ୍ ଇଞ୍ଚ ପୂର୍ବରୁ ଆକୁ ଆମେ ମିଶାଇବା। ଆକୁ ଆମେ ମିଶାଇକିରି ଆକୁ ଆମେ ଏମିତି ତଳକୁ, ଏଇଠୁ ତଳକୁ 2 ସୁତରେ ଆମେ ଡାଉନ୍ କରିବା। ଦେଖନ୍ତୁ, ଇଏ ହେଲା ଆମର ବ୍ଲାଉଜର ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍। ଦେଖନ୍ତୁ, ଏଇ ଯେଉଁ ଫିଟିଂ ମାପର ପୂର୍ବରୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିଲି। ଆକୁ ଏମିତି ସେପ୍ କରିକିରି ଆଣି ଏଇଠି ମିଶାଇକିରି ଏମିତି ତଳକୁ ନେଇ ଏଇଠି 2 ସୂତ୍ରେ ଡାଉନ୍ କରିଲି। ଏଇଟା କ'ଣ ପାଇଁ 2 ସୂତ୍ରେ ଡାଉନ୍ ହେଲା? କାହିଁକିନା ଆମର ଯେଉଁ ବ୍ଲାଉଜରେ କାଖରେ ଯେଉଁ କପଡ଼ା ଜମା ରହେ, ଏଇଟା ଡାଉନ୍ କଲେ ଆଉ ସେଥିରେ କପଡ଼ା ଜମା ହୋଇ ରହିବନି। ଏଇଟା ହେଲା ବ୍ୟାକ୍ ପାର୍ଟ ପାଇଁ ଆର୍ମହୋଲ୍ ସେପ୍ ହେଲା। ଫ୍ରଣ୍ଟ ପାର୍ଟ ପାଇଁ ଆମେ ଆର୍ମହୋଲ୍ ସେପ୍ କରିବା। ଏଇଟା ହେଲା ଫ୍ରଣ୍ଟ ପାର୍ଟର ମାର୍କିଂ। ଆମେ ଏଇଠୁ ଏମିତି ସେପ୍ କରିନେବା। ଦେଖନ୍ତୁ, ଆମେ ଏମିତି ସେପ୍ କରିକିରି ଏଇଥିରେ ମିଶାଇ ନେବା। ଦେଖନ୍ତୁ, ଇଏ ହେଲା ଆମର ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍, ଇଏ ହେଲା ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍। ଦେଖନ୍ତୁ, ଆପଣମାନେ ଏଇ ମେଜରମେଣ୍ଟ ଅନୁସାରେ ଆର୍ମହୋଲ୍ ବାହାର କରନ୍ତୁ, ଦେଖିବେ ପୁରା ଆମର ଫିଟିଂ ହେବ। ଛାତିକୁ 6 ଭାଗ କରିଦେବା, ଯେତିକି ହେଲା ଆମର ଏଇଠୁ ଏଇ ଯାଏଁ ମେଜରମେଣ୍ଟ ନେବା। ତାପରେ ଆମେ ସେପ୍ ଏମିତି କରିବା। ଏଇଟା ହେଲା ଆମର ମାର୍ଜିନ୍ ମାପ, ଏଇଟା ହେଲା ଆମର ଫିଟିଂ ମାପ। ଆକୁ ଆମେ ଏମିତି ସେପ୍ କରି ଆଣି ଏଇଠୁ ହାଫ୍ ଇଞ୍ଚ ପୂର୍ବରୁ ଆମେ ଏଇଠି ମିଶାଇ ନେବା। ମିଶାଇକିରି ଏଇଠି ତଳକୁ 2 ସୁତ ଡାଉନ୍ କରିବା। ଦେଖନ୍ତୁ, ଆମେ ଆକୁ ଯେମିତି ମାର୍କିଂ କଲେ, ମାର୍କିଂ ଅନୁସାରେ ଆମେ ଆକୁ ଏବେ କଟିଂ କରିନେବା।
ଦେଖନ୍ତୁ, ମୁଁ ଏଠି କଟିଂ କରିନେଲି। ଇଏ ହେଲା ଆମର ବ୍ୟାକ୍ ପାର୍ଟର କଟିଂ, ଏଇଟା ଆମର ଫ୍ରଣ୍ଟ ପାର୍ଟର କଟିଂ। ଆକୁ ଆପଣମାନେ ବୁଝିପାରିଲେ କେତେ ଆର୍ମହୋଲ୍ ନେବେ। ସବୁ ସାଇଜ୍ ପାଇଁ ଏଇ ପ୍ରୋସେସ୍ ଆମର ପ୍ରୟୋଗ କରିବା। ଆମର ଆର୍ମହୋଲ୍ ବାହାରିଗଲା, ଆର୍ମହୋଲ୍ ସେପ୍ କେମିତି ହେଲା ଆପଣ ଜାଣିଲେ। ଏବେ ଆମେ ଏଇ ଆର୍ମହୋଲ୍ର ମେଜରମେଣ୍ଟ ଅନୁସାରେ ଆମେ ଏବେ ସ୍ଲିଭ୍ କଟିଂ କରିବା। ଦେଖନ୍ତୁ, ଆମେ ଆର୍ମହୋଲ୍ର ମେଜରମେଣ୍ଟ ଅନୁସାରେ ଆମେ ଦେଖନ୍ତୁ, ଏଇଠି ଆମର ସୋଲ୍ଡର ଜଏଣ୍ଟ ହେବ, ମାନେ ଏଇଟା ଆମର ସିଲେଇ ପାଇଁ ମାର୍ଜିନ୍ ଗଲା ଏଇଠି ହାଫ୍ ଇଞ୍ଚ। ଏଇ ହାଫ୍ ଇଞ୍ଚରୁ ଏଇଠୁ ତଳକୁ ଆମେ ମାର୍କିଂ କରିବା। ତଳକୁ ଆମେ ଏଇଠୁ ଏମିତି ମାର୍କିଂ କରିବା। ଦେଖନ୍ତୁ, ଆମର ହେଲା 8 ଇଞ୍ଚ। ଏଇଠୁ ଏଇ ଯାଏ ହେଲା ଆମର 8 ଇଞ୍ଚ, 8 ଇଞ୍ଚ ହେଲା। ଆମେ ଏବେ ଏଇ ମାପ ଅନୁସାରେ ଆମେ ଏବେ ସ୍ଲିଭ୍ କଟିଂ କରିବା। ଦେଖନ୍ତୁ, ମୁଁ ଏଠି ସ୍ଲିଭ୍ର ଲମ୍ବ ନେଉଛି 5 ଇଞ୍ଚ, ମହୁରି 12 ଇଞ୍ଚ। ଆମର ଏଇ ଦୁଇଟା ମେଜରମେଣ୍ଟ ଆମର ଦରକାର। ଆଉ ଆମର ସେ 8 ଇଞ୍ଚ ହେଇଛି। ଦେଖନ୍ତୁ, ଆମର ଇଏ 2 ଫୋଲ୍ଡ ହେଇଛି, ପେପର 2 ଫୋଲ୍ଡ କରିଛି, କିନ୍ତୁ କପଡ଼ା 4 ଫୋଲ୍ଡ କରିବା। ଆମର ଲମ୍ବ ଅଛି ଏ ଜଏଣ୍ଟ ପଟେ ସବୁବେଳେ ଲମ୍ବର ମାପ ନେବେ। ଲମ୍ବ ଅଛି ଆମର 5 ଇଞ୍ଚ। ସେଥିରେ ଆମେ ଯଦି ଅଷ୍ଟବାଲା କରିବା 1 ଇଞ୍ଚ ନେବା ଏକ୍ସଟ୍ରା, କାହିଁକିନା ଏଠି ହାଫ୍ ଇଞ୍ଚ, ଏପଟେ ଜଏଣ୍ଟ ହେବ ହାଫ୍ ଇଞ୍ଚ 1 ଇଞ୍ଚ। କିନ୍ତୁ ଯଦି ଆମେ ବିନା ଅଷ୍ଟବାଲା କରିବା, ଏଠି ଫୋଲ୍ଡିଂ ପାଇଁ 1 ଇଞ୍ଚ ନେବା, ଏଠି ହାଫ୍ ଇଞ୍ଚ ନେବା, ତେଣୁକରି 1.5 ଇଞ୍ଚ ନେବା। ତେଣୁକରି ମୁଁ ଏଠି ବିନା ଅଷ୍ଟବାଲା କରୁଛି, ତେଣୁକରି ଏଠି 1 ଇଞ୍ଚ ନେବି, ଏଠି ହାଫ୍ ଇଞ୍ଚ। ତେଣୁକରି ମୁଁ ଏଠି 1.5 ଇଞ୍ଚ ମାର୍ଜିନ୍ ପାଇଁ ନେଲି। ଆମର ଲମ୍ବ ବାହାରିଗଲା। ଆମର ସେ ମେଜରମେଣ୍ଟ ବାହାରିଥିଲା, ଆର୍ମୋଲ୍ର ମେଜରମେଣ୍ଟ ଆମେ ଏଇଠୁ ନେଇଥିଲେ, ଏଇଠୁ ଆମେ ଏଇ ଯାଇ ନେଇଥିଲେ 8 ଇଞ୍ଚ, 8 ଇଞ୍ଚ ନେଇଥିଲେ। ଆମେ ଚଉଡ଼ାଟା ଆମେ 8 ଇଞ୍ଚ ଆମେ ଏଠୁ ବାହାର କରିବା। ଦେଖନ୍ତୁ, ଆମେ ଏଇଠୁ ତଳକୁ 8 ଇଞ୍ଚରେ ଗୋଟେ ମାର୍କ କରିବା। 8 ଇଞ୍ଚରେ ଗୋଟେ ମାର୍କ କଲି। ତାପରେ ଏଇଠୁ ଆମେ 2.5 ଇଞ୍ଚ ଡାଉନ୍ କରିବା। ଇଏ ଆମର 2.5 ଇଞ୍ଚ ଡାଉନ୍ ହେଲା। ତାପରେ ଆମେ ମାର୍ଜିନ୍ ପାଇଁ ନେଇଥିଲୁ 1.5 ଇଞ୍ଚ। ଆପଣମାନେ ଯେତିକି ମାର୍ଜିନ୍ ପାଇଁ ନେଇଥିବେ, ଏଠି ମଧ୍ୟ ସେତିକି ମାର୍ଜିନ୍ ନେବେ। ମୁଁ ଏଠି 1.5 ଇଞ୍ଚ ନେଇଛି ବ୍ଲାଉଜରେ, ତେଣୁକରି ଏଠି 1.5 ଇଞ୍ଚ ସ୍ଲିଭ୍ କଟିଂରେ ନେଲି। ଆକୁ ଆମେ ଏବେ ଏମିତି ସେପ୍ କରିନେବା। ଦେଖନ୍ତୁ, ଆମେ ଏମିତି ଏମିତି ସେପ୍ କରିନେବା। ସେପ୍ କରିକିରି ଆଣି ହାତ ଏମିତି ସେପ୍ କରି ଆଣି ଏଇଠି ମିଶାଇବା। ଦେଖନ୍ତୁ, ଆମର ହାତର ସେପ୍ ହେଇଗଲା। ଏବେ ଆମେ ମହୁରୀର ମାପ ନେବା। ମହୁରୀ ଆମର ଅଛି 12 ଇଞ୍ଚ, ତାର ହାଫ୍ ନେବା। 6 ଇଞ୍ଚରେ ଗୋଟେ ମାର୍କ କରିଲି, ଆଉ ଆମର 1.5 ଇଞ୍ଚ ଅଛି ମାର୍ଜିନ୍। ଆମେ ଏ ମାର୍କରୁ ଏ ମାର୍କ ଜଏଣ୍ଟ କରିନେବା, ଏ ମାର୍କରୁ ଏ ମାର୍କ ଜଏଣ୍ଟ କରିନେବା। ଆମର ଏବେ ମାର୍କିଂ ଅନୁସାରେ ଆମେ ୟାକୁ ଏବେ କଟିଂ କରିନେବା। ଦେଖନ୍ତୁ, ଆମର ଯେମିତି ମାର୍କିଂ ହେଲା, ଆମର ମାର୍କିଂ ଅନୁସାରେ ଆମେ ୟାକୁ କଟିଂ କରିନେବା। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଭିଡ଼ିଓ ଦେଖିସାରି କେମିତି ଲାଗିଲା ଗୋଟେ କମେଣ୍ଟ କରି କହିବେ। ଦେଖନ୍ତୁ, ଆମେ ଏବେ କଟିଂ କରିନେଲେ। ଏବେ ଆମେ ୟାକୁ ଖୋଲିକିରି ଆକୁ ଆମେ ଏବେ ଖୋଲି ନେବା। ଦେଖନ୍ତୁ, ଏଠି ଆମେ ହାଫ୍ ଇଞ୍ଚ ଭିତରକୁ ସେପ୍ କରିନେବା। ଦେଖନ୍ତୁ, ଆମେ ଏଠି ଭିତରକୁ ହାଫ୍ ଇଞ୍ଚ ସେପ୍ କରିନେବା। ଆକୁ ଖୋଲିଦେବା, ଏମିତି ଖୋଲିକିରି ଭିତରକୁ ହାଫ୍ ଇଞ୍ଚ ସେପ୍ କରିନେବା। ଦେଖନ୍ତୁ, ଏ ପ୍ରୋସେସ୍ରେ ଆପଣ କରନ୍ତୁ। ଦେଖନ୍ତୁ, ଆମର ଏବେ ହେଇଗଲା, ହାତର କଟିଂ ହେଇଗଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ବତେଇଲି ଏଇ ଆର୍ମହୋଲ୍ କେମିତି ବାହାରିଲା, ଆର୍ମହୋଲ୍ କେଉଁଠି ସେପ୍ ହେଲା ଓ ଏଇ ଆର୍ମହୋଲ୍ର ମେଜରମେଣ୍ଟ ଅନୁସାରେ ଆମର ହାତ କଟିଂ ହେଲା। ଦେଖନ୍ତୁ, ଆମେ ଏବେ ହାତ ଏଇଠି ଜଏଣ୍ଟ କରିବା, ଆମର ଠିକ୍ ହେଉଛି ନା ନାହିଁ ଦେଖନ୍ତୁ। ଦେଖନ୍ତୁ, ଆମେ ଏବେ ହାତ ଜଏଣ୍ଟ କରିବା। ଏଥିରେ ହାତ ଜଏଣ୍ଟ କରିବା ଏଇଠୁ ତଳକୁ। ଏଇଟା ହେଲା ଆମର ଫିଟିଂ ମାପ ସ୍ଲିଭ୍ର। ଦେଖନ୍ତୁ, ଆମେ ୟାକୁ ଏଇଠୁ ଜଏଣ୍ଟ କରିବା। ଏଇଟା ହେଲା ଆମର ମାର୍ଜିନ୍ ସିଲେଇ ହେବ, ତେଣୁକରି ଆମେ ଏଇଠୁ ଜଏଣ୍ଟ କରିବା। ଦେଖନ୍ତୁ, ଆମ ସାଇଜ୍ ହେଉଛି ନା ନାହିଁ ଦେଖନ୍ତୁ। ଦେଖନ୍ତୁ, ଆମର ପୁରା ବ୍ଲାଉଜ୍ର ଫିଟିଂ ମାପକୁ ସ୍ଲିଭ୍ର ଫିଟିଂ ମାପ ଆମର ପୁରା ବରାବର ହେଉଛି, ଟିକେ ବି ବେଶ କମ୍ ନାହିଁ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆପଣମାନେ ଆର୍ମହୋଲ୍ ବାହାର କରନ୍ତୁ, ଏଇ ଆର୍ମହୋଲ୍ର ମେଜରମେଣ୍ଟ ଅନୁସାରେ ସ୍ଲିଭ୍ କଟିଂ କରନ୍ତୁ, ଦେଖିବେ ବହୁତ ଭଲ ଫିଟିଂ ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।